ହ୍ୟାଲୋ ଫ୍ରେଣ୍ଡ, ଏମିତି ତ ନାହିଁ ଆପଣ ଯେଉଁ ନିଜ ଫୋନ୍ରେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ତାକୁ କିଏ ହ୍ୟାକ୍ କରିକି ରଖିଛି? ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି, ତ ଆପଣ ଭାବିପାରିବେ ଯେ କେତେ ବଡ଼ ପ୍ରୋବ୍ଲେମରେ ଆପଣ ପଡ଼ିପାରନ୍ତି। ଯିଏ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରିଥିବ, ସେ କିଛି ବି କରିପାରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଯେମିତିକି ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଚାଟ୍ କରିକି ପଇସା ମାଗିଥାଇପାରେ, ଆପଣଙ୍କୁ ବ୍ଲାକମେଲ୍ କରିପାରେ, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏପଟ ସେପଟ ଫଟୋ ଭିଡ଼ିଓ ଅପଲୋଡ଼ କରିପାରେ, ସୋସାଇଟିରେ ଆପଣଙ୍କ ଇମେଜ୍ ଖରାପ କରିପାରେ। ସେମିତିରେ ଇନଷ୍ଟାଗ୍ରାମରେ ଟାଇମ୍ ଟୁ ଟାଇମ୍ କିଛି ସେଟିଂ ଆପଣଙ୍କୁ ଚେକ୍ କରିବାର ଅଛି ଯେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ଅଛି ନା ହ୍ୟାକ୍ ନାହିଁ। ଯଦି ହ୍ୟାକ୍ ଥିବ, ତାହେଲେ ଆପଣ ତାକୁ ଠିକ୍ ମଧ୍ୟ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପ୍ରଥମେ କିଛି ସିମ୍ପଟମ୍ ଜଣାଇ ଦେଉଛି, ଯାହାକି ଆପଣ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ଅଛି ନା ନାହିଁ। ତାପରେ ଆପଣଙ୍କୁ ବତେଇବି କେମିତି ଆପଣ ଠିକ୍ କରିବେ, ଭିଡ଼ିଓରେ ଆଗକୁ ଜଣାଇବି। ତ ଇନଷ୍ଟାଗ୍ରାମ ଓପନ୍ କରିବି, ମେସେଜକୁ ଆସିବି, ମେସେଜରେ ଚେକ୍ କରିନେବେ ଯେ ଆପଣ ଏଇ ଚାଟ୍ ନିଜେ କରିଛନ୍ତି ନା କରିନାହାନ୍ତି। ଯଦି ଏଠି ଆପଣ ଚାଟ୍ ଦେଖୁଛନ୍ତି, ତ ହେଇପାରେ ସେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରିକି ଆପଣଙ୍କ ଫ୍ରେଣ୍ଡଠୁ ପଇସା ମାଗିଥାଇପାରେ। ଏମିତିରେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ଆପଣଙ୍କୁ ଚେକ୍ କରିବାର ଅଛି, ଏଠି ଆପଣ ଚାଟ୍ ନିଜେ କରିଛନ୍ତି ନା ଅନ୍ୟ କିଏ କରିଛି, ପ୍ରଥମେ ଚେକ୍ କରିବେ। ତାପରେ କ'ଣ କରିବେ? ଏଠୁ ସେକେଣ୍ଡ ଜିନିଷ ଚେକ୍ କରିବେ, ପ୍ରୋଫାଇଲକୁ ଆସିବେ। ତାପରେ ଏଠି ଚେକ୍ କରିବେ ଯେ ଆପଣ ଯାହା ବି ରିଲ୍ ପୋଷ୍ଟ ଏଠି ଦେଖୁଛନ୍ତି, ଇଏ ରିଲ୍ ପୋଷ୍ଟ, ଫଟୋ, ଭିଡ଼ିଓ ଆପଣ ପୋଷ୍ଟ କରିଛନ୍ତି ନା ଅନ୍ୟ କିଏ କରିଛି। ଯଦି ଅନ୍ୟ କିଏ କରିଥିବ, ତାହେଲେ ଏଠି ଆପଣ ଦେଖିପାରିବେ ଯେ ଏପଟ ସେପଟ ଫଟୋ ଭିଡ଼ିଓ ସେ ପୋଷ୍ଟ କରିଥିବ, ଆପଣ କରିନାହାନ୍ତି, ତାମାନେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ଅଛି। ତ କେମିତି ଆପଣ ଠିକ୍ କରିବେ, ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ କ'ଣ କରିବେ? ପ୍ରୋଫାଇଲକୁ ଆସିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ତାପରେ ଏଠି ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରିବେ, ତାପରେ ଏଠି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ହ୍ୱେର୍ you R login, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫେସବୁକ୍ ଆକାଉଣ୍ଟ ଲିଙ୍କ୍ ଥିବ, ତାହେଲେ ଫେସବୁକ୍ ଆକାଉଣ୍ଟ ମଧ୍ୟ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ତଳେ ଅଛି ଥ୍ରେଡ୍ ଆକାଉଣ୍ଟ। ତ ଏଠୁ କ'ଣ କରିବେ? ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି OnePlus Nord this device, ମାନେ ଏଇ ଫୋନ୍ ଏବେ ଲଗ୍ଇନ୍ ଅଛି ଇନଷ୍ଟାଗ୍ରାମ ଆକାଉଣ୍ଟ। ଯେମିତି ଆପଣ ଦେଖିବେ, ୱାନ୍ ପ୍ଲସ୍ ମୁଁ ୟୁଜ୍ କରୁଛି, ତ ଏଇ ଫୋନ୍ରେ ଲଗ୍ଇନ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତଳେ ଦେଖିବେ ଯଦି ଏମିତି ଲଗ୍ଇନ୍ ଅନ୍ ଅଦର ଡିଭାଇସ୍, ଯେମିତିକି ଆପଣ ଦେଖିପାରୁଛନ୍ତି ସ୍ୟାମସଙ୍ଗ ଗ୍ୟାଲାକ୍ସି F23, iPhone 11ରେ ଲଗ୍ଇନ୍ ଅଛି। ମାନେ ଯଦି ଏଠି ଆପଣଙ୍କୁ ତଳେ ଅନ୍ୟ ଡିଭାଇସ୍ ଦେଖାଉଛି, ତ ଆପଣ ଜାଣିଯିବେ ଯେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଅନ୍ୟ ଡିଭାଇସ୍ରେ ମଧ୍ୟ କିଏ ଲଗ୍ଇନ୍ କରିଛି, ୟୁଜ୍ କରୁଛି, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ଅଛି। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ଏଠି ଯଦି ଆପଣଙ୍କୁ ଦେଖାଉଛି, ତ କ'ଣ କରିବେ? ଯେତେବେଳେ ଆପଣ ଫ୍ରେଣ୍ଡ ଯଦି କାହାକୁ ସେଲ୍ କରିଦେଉଛନ୍ତି, ଲଗ୍ଆଉଟ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏମିତିରେ ସେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ୟୁଜ୍ କରିବ ବା କୌଣସି ମେଥଡ଼ରେ ସେ ଲଗ୍ଇନ୍ କରିଥିବ। କ'ଣ କରିବେ? ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ସେଇ ଡିଭାଇସ୍ରେ କ୍ଲିକ୍ କରିବେ। ତାପରେ ଏଠି ଫ୍ରେଣ୍ଡ, ଆପଣଙ୍କୁ ଲୋକେସନ୍, ଟାଇମ୍ ଦେଖିବାକୁ ମିଳିବ। ଏଠି ଅପସନ୍ ଅଛି ଲଗ୍ଆଉଟ୍, ଲଗ୍ଆଉଟ୍ରେ କ୍ଲିକ୍ କରିବେ, ପୁଣି ଲଗ୍ଆଉଟ୍ରେ କ୍ଲିକ୍ କରିବେ, ତ ସେଇ ଡିଭାଇସ୍ରୁ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଆଉଟ୍ ହେଇଯିବ। ଯେମିତି ଆପଣ ଦେଖିପାରୁଛନ୍ତି, "You have been successfully log out." Log out ହେଇସାରିଛି। ତାପରେ ପୁଣି ଥରେ ଚେକ୍ କରିନେବେ, ଆକାଉଣ୍ଟ ସେଣ୍ଟରକୁ ଆସିବେ, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବେ, ହ୍ୱେର୍ you R ଲଗ୍ଇନ୍ରେ କ୍ଲିକ୍ କରିବେ, ପୁଣି ଇନଷ୍ଟାଗ୍ରାମ ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ସ୍ୟାମସଙ୍ଗ ଡିଭାଇସ୍ ଏଠୁ ଲଗ୍ଆଉଟ୍ ହେଇସାରିଛି। ଏବେ ଦେଖାଉଛି ଆଇଫୋନ୍ 11। ମୁଁ ଜାଣିଛି ମୋର ଆଇଫୋନ୍ରେ ମୁଁ ନିଜେ ଲଗ୍ଇନ୍ କରିଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ଯଦି ଆପଣ କିଛି ବି ଲଗ୍ଇନ୍ କରିନଥିବେ, ତ ଏଠି ଖାଲି ଦେଖେଇବ, କିଛି ବି ଦେଖେଇବନି ଡିଭାଇସ୍। ଯଦି ଡିଭାଇସ୍ ଦେଖାଉଛି, ତାହେଲେ ସେଇ ଡିଭାଇସ୍କୁ ଏଠୁ ଲଗ୍ଆଉଟ୍ କରିନେବେ। ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ କିଛି ସେଟିଂ ବତାଉଛି, ଯାହାକି ଆପଣ କରିବାର ଅଛି ହ୍ୟାକ୍ ନ ହେବା ପାଇଁ। କ'ଣ କରିବେ? ଏଠୁ ବ୍ୟାକ୍ କରିବେ। ତାପରେ କ'ଣ କରିବେ? ଥରେ ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିକି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିନେବେ। ତାପରେ ଦେଖିବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ସିଲେକ୍ଟ କରିବେ। ତାପରେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ସିଲେକ୍ଟ କରିବେ। ଇନଷ୍ଟାଗ୍ରାମରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ନିହାତି ଅନ୍ କରିକି ରଖିବେ। ଏଠି ଦୁଇଟି ଅପସନ୍ ଆପଣଙ୍କୁ ମିଳିବ। ଅଥେଣ୍ଟିକେସନ୍ ଆପ୍ରୁ ଆପଣ କରିପାରିବେ କିମ୍ବା SMS ଅର୍ ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ନେକ୍ସଟ କରିବେ, ନିଜର ଫୋନ୍ ନମ୍ବର ଏଣ୍ଟର କରିକି ନେକ୍ସଟ କ୍ଲିକ୍ କରିକି ସେଭ୍ କରିନେବେ। ତ ଏବେ କ'ଣ ହେବ? ଯଦି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କିଏ ବି ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବ, ଆପଣଙ୍କ ପାଖକୁ OTP ଆସିବ। OTP ତାକୁ ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି, ସେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବନି। ଯଦି ସେ ଚେଷ୍ଟା ବି କରିବ, OTP ଆସିବ, ଆପଣ ଜାଣିପାରିବେ ଯେ କିଏ ଟ୍ରାଏ କରୁଛି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲଗ୍ଇନ୍ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଆପଣ OTP share ନ କରିଛନ୍ତି, ସେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବନି କୌଣସି ବି ପ୍ରୋସେସ୍ରେ। ସେଥିପାଇଁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଏହି ସେଟିଂକୁ ଅନ୍ କରିକି ରଖିବେ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି, ମେସେଜ୍ ଆଉ ନିଜର ପୋଷ୍ଟ ଚେକ୍ କରିବେ। ଠିକ୍ ଅଛି। ସେମିତି ଆପଣ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସବୁବେଳେ ସେଫ୍ ଆଣ୍ଡ ସିକ୍ୟୋର ରଖିପାରିବେ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।